ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ହେଉଛି ଛାଡଖାଇ। ଏ ଛାଡ଼ଖାଇରେ କ'ଣ କ'ଣ ରେସିପି କରୁଛି, ଆପଣମାନଙ୍କୁ ତ ସବୁ ରେସିପି ସେୟାର କରିପାରିବିନି। ଖାଲି କ'ଣ କ'ଣ ମାନେ କରିଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ରେସିପି ବନେଇଛି। ଆଉ ରେସିପି ଗୁଡ଼ା କଲାବେଳେ ନିଜେ ସବୁ କରିବାକୁ ପଡ଼ିଥାଏ ନା, ମୁଁ ମାନେ ନିଜେ ସବୁ ମାନେ ଭିଡ଼ିଓ କରିକି ନିଜେ ରୋଷେଇ ରେସିପି ଦେଖିନି। ଖାଲି ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି ଯେ ମୁଁ କ'ଣ କ'ଣ ମାନେ କରିଛି ଛାଡ଼ଖାଇରେ। ଆମର ତ ନନଭେଜ୍ ହେବନି, ନନଭେଜ୍ ତ ହେଇନି, ଆଉ ଯାହା ଭେଜ୍ ଉପରେ କରିଛି। କ'ଣ କ'ଣ କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫାର୍ଷ୍ଟ ମର୍ଣ୍ଣିଂ ଖାଇବା ପାଇଁ ମୁଁ ବ୍ରେକଫାଷ୍ଟ କରିଛି। ବ୍ରେକଫାଷ୍ଟରେ ପାସ୍ତା ରଖିଛି। ପାସ୍ତାରେ ପିଆଜ ଆଉ ରିଫାଇନ୍ ଅଏଲ୍ ଆଉ ମକା ପକେଇଛୁ ଆଉ ପନିର ଟିକେ ଆଉ କ୍ୟାପ୍ସିକମ୍, ଏମିତି କୋବି ଫୋବି ପକେଇ ଟିକେ କରିଛୁ। ଦେଖନ୍ତୁ, ଲଞ୍ଚ ପାଇଁକା ମୁଁ ପୋଟଳ ପନିର କରିଛି। ପୋଟଳ ପନିର ବିନା ପିଆଜ ରସୁଣରେ କରିଛି। ପିଆଜ ରସୁଣ କରିଥିଲେ ହେଇଥାନ୍ତା। ପୋଟଳ ପନିରଟା ବିନା ପିଆଜ ରସୁଣରେ ବହୁତ ଟେଷ୍ଟ କରେ, ସେଥିପାଇଁ ବିନା ପିଆଜ ରସୁଣ ସେଇଟା କରିଛି। ଦେଖନ୍ତୁ, ଏଇଟା ହେଉଛି ଚିଲି ମସରୁମ୍। ମୁଁ ଆପଣମାନଙ୍କୁ ଚିଲି ମସରୁମ୍ର କେବେ ମାନେ ରେସିପି ସେୟାର କରିନି ଆପଣମାନଙ୍କ ସହିତ। ଯେତେବେଳେ କରିବି, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ବନାଏ ସେଇଟା। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଡାଲ ଫ୍ରାଏ କରିଛି। ଡାଲ ଫ୍ରାଏ ଉପରେ ଟିକେ ଧନିଆ ପତ୍ର ପକେଇବା, ସ୍ମେଲ୍ ବହୁତ ବଢ଼ିଆ ଆସେ। ଏଇଟା ଘିଅରେ ବଘାରି କରିଛି। ଘିଅରେ ବାସ୍ନାଟା ତ ବହୁତ ବଢ଼ିଆ ଆସେ, ଆପଣମାନେ ନିହାତି ଜାଣିଥିବେ। ତାପରେ ଫ୍ରେଣ୍ଡସ୍, ଏଇଟା କୋବି ଆଳୁ ଚିପ୍ସ କରିଛି। ଏଇଟା କର୍ଣ୍ଣଫ୍ଲୋର୍ ଆଉ ଲୁଣ ଟିକେ ପକେଇ, କଲର୍ ଫୁଡ଼୍ କଲର୍, ରେଡ଼୍ର ଫୁଡ଼୍ କଲର୍ ପକେଇ କରିଛି। ଆଉ ଏଇଟା ବହୁତ ମାନେ କ୍ରିସ୍ପି ହେଇଛି ଆଉ ଖାଇବାକୁ ତ ନିହାତି ଟେଷ୍ଟ ଲାଗେ। ଆପଣମାନେ କେବେ କରିଥିବେ। ମୁଁ ତ ଆପଣମାନଙ୍କୁ ଏଇଟା କେବେ ଦେଖେଇନି। ଏଇଟା ବି କଲେ ଆପଣମାନେ ନିହାତି ଦେଖ।
ଦେଖନ୍ତୁ, ଫାଇନାଲି ସବୁ ରେସିପି ସରିଗଲା। ଆଉ କାକୁଡ଼ି ସାଲଡ଼ଟା କରିବା ଇଚ୍ଛା ଥିଲା, କିନ୍ତୁ କାକୁଡ଼ି ମିଳିଲାନି ଯେହେତୁ କାକୁଡ଼ି ସାଲଡ଼ଟା ବାତିଲ ହେଇଗଲା। ସେଇଟା ନକରି ଚିପ୍ସଟା କରିଛୁ। ତା ସହିତ ପାମ୍ପଡ଼ଟା କରିବାର ଅଛି। ପାମ୍ପଡ଼ଟା ଛାଣିନୁ, ବୋଉରା ନାହାନ୍ତି, ଟିକେ ବାହାରକୁ ଯାଇଛନ୍ତି। ଆମେ ସେଇଟା ଖାଇଲା ବେଳକୁ ଛାଣିବୁ। ଆଉ ଛାଣି ସାରିଲା ପରେ ପାମ୍ପଡ଼ଟା ବି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ଟାଇମ୍ ହେଲାଣି। ବୋଉରା ବି ବାହାରୁ ପଳେଇ ଆସିଲେଣି ଆଉ ସେଥିପାଇଁ ମୁଁ ଏଠି ପାମ୍ପଡ଼ଟା ଛାଣି ନେଉଛି। ଆଉ ଆପଣମାନଙ୍କୁ ତ କୌଣସି ରେସିପି କେମିତି କ'ଣ କଲି ସେୟାର କରିପାରିଲିନି। କେତେବେଳେ ଯଦି ଟାଇମ୍ ହୁଏ, ଆପଣମାନଙ୍କ ସହିତ ରେସିପି ନିଶ୍ଚିନ୍ତ ସେୟାର କରିବି। ଖାଲି ଜଷ୍ଟ ଆପଣମାନଙ୍କୁ ଦେଖେଇଦେଲି ଯେ କେମିତି କ'ଣ ସବୁ ରେସିପି କରିଛି। ମାନେ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଏଠି ଦେଖିପାରୁଥିବେ ବୋଉଙ୍କୁ ଆଉ ତାଙ୍କୁ ଖାଇବାକୁ ଦେଇଛି। ଝିଅ ବି ତାଙ୍କ ପାଖରେ ବସିଛି। ଝିଅ ବି ଖାଉଛି କ'ଣ, ଖାଲି ପନିର ଟିକେ ଟିକେ ବାଛିକି ଖାଉଛି, ଆଉ କିଛି ଭାତ ଖାଇବାକୁ ତାର ଇଣ୍ଟରେଷ୍ଟ ଏତେ ହିଁ ନାହିଁ। ଆଉ ଦେଖିପାରୁଥିବେ, ଝିଅ ମୋତେ କହୁଛି, "ହେ, କ'ଣ ଭିଡ଼ିଓ କରୁଛୁ?" ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଭିନିଂ ପାଇଁକା ମୁଁ କଷ୍ଟାର୍ଡ଼ କରିଥିଲି। ଆଉ କଷ୍ଟାର୍ଡ଼ ରେସିପି ତ ଆପଣମାନଙ୍କୁ ଦେଖେଇଛି, ଖାଲି ଦେଖେଇ ଦେଉଛି କେମିତି କ'ଣ କରିଛି ସେଇଟା।
ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେମିତି କ'ଣ ସବୁ ଛାଡ଼ଖାଇରେ ରେସିପି ସବୁ କରିଥିଲି। ଆଉ କେମିତି ଲାଗିଲା ଭିଡ଼ିଓଟା, ସେଇଟା ତ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ ନୂଆ ଭିଡ଼ିଓ।